ମର୍ଣ୍ଣିଂ, ନମସ୍କାର। Welcome to my YouTube channel Sasmita Muduli Vlog। ଆଉ ଆଜି ତ ମୁଇଁ ସକାଳୁ ଗାଧି କରି ମୋର ରନ୍ଧା ବି ଏଇଟା ଷ୍ଟାର୍ଟ କରିଦେଲି ନ। ଆଉ ଆଚ୍ଛା ମା, ଆପଣମାନେ ଯଦି ମୋର ଚ୍ୟାନେଲରେ ନୂଆ ଅଛନ୍ ତ ପ୍ଲିଜ ସବସ୍କ୍ରାଇବ କରିନେବେ ଆଉ ବେଲ୍ ଆଇକନ୍ କେ ଦବେଇ ଦେବେ। ଦେଖ, ଆମ ନିନି ଘରେ ନାଇଁ ଥାଇ, ନାନୀ ପାଖେ ଥିଲା, ତ ଏବେ ଆଇସଛେ। ଆଉ ଯେ ନାନୀ ଘରଟା ମୁଇଁ ରାନ୍ଧସି, ତ ଏବେ ଏଇଟା ଜାଦା ଜାଦା କରି ରାନ୍ଧୁଛେ। ସେ ନାନୀ ଘରଟା ବି ମୁଇଁ ରାନ୍ଧସି। ସେ ନାନୀ ଦୁକାନରେ ରହସନ୍, ତ ସେଥିର୍ଲାଗି ସେ ଭାତ ରାନ୍ଧିଥିସନ୍, ମୁଇଁ ତାଙ୍କର ତୁନ୍ ରାନ୍ଧସି। ତାଙ୍କରଟା ଆଉ ଆମରଟା ଗୋଟେ ନେ ମିଶେଇ କରି ଏକା ରାନ୍ଧି ଦେଇଥିସି। ଆଉ ସେମାନେ ବି ଖାଇସନ୍ ଆଉ ଆମେ ବି ଖାଇସୁଁ ସେଟା। ନାଇଁ ମା, ସେ ଦୁକାନ ବିକସନ୍ ତ ତାଙ୍କୁ ଟିକେ ଟାଇମ୍ ନାଇଁ ମିଲେ। ଆଉ ଆଜି ତ ହଉଛେ ସଂକ୍ରାନ୍ତି, ଆଉ ଟାଇମ୍ ଏବେ ହେଲାନ 9 ବାଜିକରି, ହଁ, 9 ବାଜିକରି 5 ମିନିଟ୍ ହେଇଛେ। ମୁଇଁ ତ ରନ୍ଧା ବି ଷ୍ଟାର୍ଟ କରିଦେଲି ନ ଏବେଠୁ।
ଏଇଟା ଦେଖୁନ୍, ମୁଇଁ ଏବେ କଡ଼େଇରେ ତେଲ ଦଉଛେଁ ଶାଗ୍ ରାନ୍ଧବାର୍ ଲାଗି। ଆଉ ଏଇ ଡବାରେ ମୁଇଁ ରଖିଛେଁ ସୋରିଷ, ହଳଦୀ, ମିର୍ଚା ଗୁଣ୍ଡ, ମସଲା ଗୁଣ୍ଡ, ମାନେ ସବୁ ଯାହା ଯାହା ଦରକାର ସବୁ ରଖିଛେଁ ପ୍ରାୟ ଯେତେ ରହେସି। ଆଉ ଏଇଟା ଫାଷ୍ଟ ଶାଗ୍କେ ରାନ୍ଧିଦେମି ଭାବୁଛେଁ। ତରକାରୀ ତ ମାନେ ତରକାରୀରଟା ସିଝେଇ କରି ଏଇଟା ରଖିଛେଁ, ମସଲା ନାଇଁ ଗ୍ରାଇଣ୍ଡିଙ୍ଗ କରବାର୍ ତାଲି ତ ବୋଲେ ତରକାରୀଟା ପରେ କରମି, ଫାଷ୍ଟ ଶାଗ୍କେ ରାନ୍ଧି ନେସି ବୋଲେ। ମୁଇଁ ଶାଗ୍କେ ଆଗରୁ କାଟି ନେଇଥିଲି ଆଉ ଏଇଟା ପାଣିରେ ପକେଇ ଦେଇଥିଲି ଦେଖୁନ୍। ଆଉ ଏଇଟା କଡ଼େଇରେ ଏବେକା ଶାଗ୍କେ ଦେଇ ଦଉଛେଁ ସବୁ ଶାଗ୍କେ। ଶାଗ୍ ଏଇଟା ସବୁ ନାଇଁ ଆସ୍ଲା, ତ ମୁଇଁ ଏଇଟା ଜାଲିରେ ଛାନି ନେମି। ଯେନ୍ ଶାଗ୍କେ ମୁଇଁ କାଟିକରି ପାନିରେ ଧୁଇସି ତ ଶାଗ୍ ରହିଯାଏସି ତ ଅଧା, ବୋଲେ ଏନ୍ତି ଜାଲିରେ ଏକା ଛାନି ନେସି। ଜାଲିରେ ଏନ୍ତି ଛାନି ନେଲେ ସବୁ ଶାଗ୍ ପଲେଇ ଆଏସି, ସେଥିର୍ଲାଗି ଜାଲିରେ ଛାନି ନେସି ମୁଇଁ।
ଦେଖ, ନିନି ଏଇଟା ଆମର କାଣା କାଣା କରୁଛେ ଯେ ଆସିକରି। ତାର ସବୁବେଲେ ଚାଲିଥିସି କିଛି ନା କିଛି ମୁଇଁ ରାନ୍ଧଲା ବେଲକା। ପାଣି ନାଇଁ ଖେଲ, ପାଣି ନାଇଁ ଖେଲ। ଭାତ ବସେଇଥିଲି, ଭାତ ବି ହେଇଗଲାନ।
ଏଟା ଏବେ ତରକାରୀର ମସଲା ମୁଇଁ ବସେଇଛେଁ। ଆଉ ଏନେ ଟମାଟୋ ଲଗାମି, ତ ଏଟା ଟମାଟୋ ଆଣି ଯାଉଛେଁ ଫ୍ରିଜ୍କେ। ଆଉ ଆମର୍ ନିନିକେ ଦେଖ, ଏଟା ଖେଲୁଛେ ଏନେ। ମୁଇଁ ଟମାଟୋକେ ଗ୍ରାଇଣ୍ଡିଙ୍ଗ କରିନେମି। ଗ୍ରାଇଣ୍ଡିଙ୍ଗ କରି କରି ଲଗାଲେ ଭଲ୍ ଲାଗ୍ସି, ତ ମୁଇଁ ଗ୍ରାଇଣ୍ଡିଙ୍ଗ କରି କରି ହିଁ ଲଗାସି।
ମସଲାଟା ତ ନାଇଁ ହେବାର୍ ତାଲି। ଆମ ନିନି ତାର କାମ କରୁଛେ ତ ବୋଲେ ଏଟା ସିଝେଇ କରି ହିଁ ରାନ୍ଧୁଛେ। ଏଟା ଦେଖ। ଏ ସାଇଡ୍ରେ ଦେଖ, ଡାଲି ବସେଇଛେଁ ଏଟା। ଇଆଡ଼େ ଏଟା ମୁଗ ଡାଲି ବସେଇଛେଁ। ମୁଗ ଡାଲିଟା ପ୍ରେସରରେ ଲଗାଲେ ଟିକେ ଭଲ୍ ଲାଗେନି, ସିଝେଇକି ରାନ୍ଧିଲେ ଟିକେ ଭଲ୍ ଲାଗ୍ସି। ତ ଏଟା ଏମିତି ସାଧା ବସେଇଛେଁ। ଦେଖ, ଏଟା ଫୁଟି ଆସିଲାନ। ଏଟା ତରକାରୀ। ଆମ ନିନି ଏଟା ଦେଖ କେତେ କାଣା କରୁଛେ ସେ। ସେ ତାର ରନ୍ଧା ରୁନ୍ଧି ସବୁ କରୁଛେ। ଏଟା ଭାତ ବି ହେଇସାରିଲାନ, ଶାଗ ବି ହେଇସାରିଲାନ। ଏଟା ତରକାରୀର ମସଲାଟା କଷି ନଉଛେ। ହେଇଯିବା। ଡାଲି ବି ଫୁଟୁଛେ।